ତତଲା କଡ଼େଇରେ ଛଟପଟ ହେଉଛି ଟିଟଲାଗଡ଼। ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର। ପାରଦ ଉପରମୁହାଁ, 45 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ରାଜ୍ୟରେ 10ରୁ ଅଧିକ ସହରରେ ତାତି ଡେଇଁଲାଣି 40 ଡିଗ୍ରୀ ସେଲସିୟସ୍। ଆଗାମୀ 5 ଦିନ ପାଇଁ 10ଟି ଜିଲ୍ଲାକୁ ଜାରି ହୋଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ଏହି ଜିଲ୍ଲାଗୁଡ଼ିକ ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଓ ସମ୍ବଲପୁର। ଆଗକୁ ତାତି ଆହୁରି ବଢ଼ିବ।
Dry north westerly and north westerly winds interior Orissa में पेनिट्रेट कर रहे हैं, तो इसका प्रभाव में हीट वेव कंडीशंस जारी रहने का चांसेस है अगला 4-5 दिन तक। बोलांगीर, कालाहांडी, अंगुल, बौद्ध, सोनपुर, नुआपाड़ा, बड़ागढ़, झारसुगुड़ा, संबलपुर, मलकानगिरी ये सब डिस्ट्रिक्ट्स में हीट वेव वार्निंग जारी किया है। अभी 24th आज से 28 तक 5 दिन ही हीट वेव वार्निंग है।
ବାତ୍ୟା ଯିବା ପରେ ରାଜ୍ୟରେ ଅଚାନକ ବଢ଼ିଛି ତାତି। ଡହ ଡହ ଖରା। ସକାଳ 10ଟାରୁ ଘରୁ ବାହାରି ହେଉନି। 12ଟା ପୂର୍ବରୁ ସୁନସାନ ହୋଇଯାଉଛି ରାସ୍ତାଘାଟ। ଓଦା କପଡ଼ା, ଛତା ନ ଧରି ଘରୁ ବାହାରିବା ମୁସ୍କିଲ। ଖରା ସାଙ୍ଗକୁ ଅସହ୍ୟ ହେଉଛି ଗୁଳୁଗୁଳି। ଯେଉଁଠି ଟିକେ ଛାଇ ପାଉଛନ୍ତି, ଘଡ଼ିଏ ଅଟକି ଯାଉଛନ୍ତି ସମସ୍ତେ।
ଘନ ଘନ ବିଦ୍ୟୁତ କାଟ ଲୋକମାନଙ୍କୁ ଗୋଟେ ପ୍ରକାର ତ୍ରାହି ତ୍ରାହି ଛୁଟୁଛି, ନା ଘରେ ରହିପାରୁଛନ୍ତି ନା ବାହାରେ ରହିପାରୁଛନ୍ତି। ଏପରିକି ଟିଟଲାଗଡ଼ରେ ଯେଉଁ ଗୋଟାଏ ପର୍ଯ୍ୟନ୍ତ ବର୍ତ୍ତମାନ ଦୋକାନ ବଜାର ଖୋଲା ହେଉଛି, ସେ ସମୟରେ ବି ଏତେ ଖରା ହେଉଛି, ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି।
ଯେଉଁ ପ୍ରଶାସନିକ ବ୍ୟବସ୍ଥା ହେବା କଥା, ପାଣି ବ୍ୟବସ୍ଥା ହେବା କଥା, ଜଳଛତ୍ର ହେବା କଥା, ତାହା ହେଇନାହିଁ, ଯାହାକି ଏ ଦୁର୍ଦ୍ଦଶାକୁ ବଢ଼େଇ ଦେଉଛି।
ଲାଇନ୍ର ବହୁତ ବିଭ୍ରାଟ ହେଉଛି, ଘରେ ବହୁତ ପ୍ରୋବ୍ଲେମ୍ ହେଉଛି। ପଙ୍ଖା କୁଲର୍ କିଛି ନାଇଁ ଚଲବାର୍, ବାହାରେ ବି ବସି ନାଇଁ ହେବାର୍। ଗଲା ସମୟରେ ଛାଇ ଦେଖିକି ଯେ କେନ୍ତା କେନ୍ତା ଟିକେ ଠିଆ ହେଉଛୁ। ଆଉ ତାର ସାଙ୍ଗରେ ଜଳ ସଙ୍କଟ ବି ବହୁତ ଦେଖା ଦଉଛେ।
ରାଜ୍ୟର ଅନେକ ଜିଲ୍ଲାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଗକୁ ତାତି ଆହୁରି ବଢ଼ିବ। ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଟିଟଲାଗଡ଼ରୁ ସନତ ପାଢ଼ୀ, କଣ୍ଟାବାଞ୍ଜିରୁ ଦୀପକ ଦାସ ଯାଦବ ଓ ସୋନପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।